No, no, no.
ତ ପହଞ୍ଚିଗଲି।
वाह, क्या एक्टिंग कर रहा है!
ଗଛ ଦ୍ୱାରା ହିଁ ଠିଆ ହେଇପାରିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଭାଇ ପ୍ରଥମ ଦିନ ସ୍କେଟିଂ ପ୍ରାକ୍ଟିସ୍ ସହିତ ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ ସ୍ଵାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ମୁଁ ଆଜି ପ୍ରଥମ ଦିନ ସ୍କେଟିଂ ପ୍ରାକ୍ଟିସ୍ କରିବି। ତ ଗୋଟେ ଫାଙ୍କା ପଡ଼ିଆକୁ ଆସିଛି, ଘାସ ଆଉ ମାଟି ଜାଗାକୁ। ତ ମୁଁ ପ୍ରଥମ ଦିନରେ ପିଚୁ ରୋଡ଼କୁ ଯାଉନାହିଁ, କାହିଁକି ନା ଏପର୍ଯ୍ୟନ୍ତ ମୋର ସେଫ୍ଟି ଗାର୍ଡ଼ ଆସିନାହିଁ। ଅନଲାଇନ୍ରେ ଅର୍ଡ଼ର କରିଛି, ତ ଦିନେ 2 ଦିନ ଭିତରେ ଆସିଯିବ, ତାପରେ ମୁଁ ପିଚୁ ରୋଡ଼କୁ ଯିବି। ତ ପ୍ରଥମ ଦିନ ଯେହେତୁ ପ୍ରଥମ ଦିନ, ତ ମୁଁ ଘାସ ଆଉ ମାଟି ଜାଗାକୁ ଆସିଛି, କାହିଁକି ନା ମୋତେ ପ୍ରଥମ ଦିନରେ ନିଜକୁ ବାଲାନ୍ସ କରିବାର ଅଛି, ତାପରେ ଧୀରେ ଧୀରେ ପାଦ ଆଗକୁ ବଢ଼େଇବାର ଅଛି। ତ ଦେଖାଯାଉ ସ୍କେଟିଂ ସୁ ପିନ୍ଧିଲା ପରେ କେମିତି ଫିଲ୍ ଲାଗୁଛି, ଠିଆ ହେଇପାରିବି କି ନାହିଁ ସେ ବି ଜାଣେ ନାହିଁ, ଚଲେଇବା ତ ଦୂର କଥା। ତ ଦେଖାଯାଉ, ଆଜିକା ଭିଡ଼ିଓ ବହୁତ ହି ଜୋରଦାର ହେବ। ତ ଚାଲନ୍ତୁ ସ୍କେଟିଂ ସୁକୁ ପିନ୍ଧି ନେବା, ତାପରେ କଥା ହେବା। ତ ଏହି ବ୍ୟାଗ୍ରେ ମୋର ସ୍କେଟିଂ ସୁ ଅଛି। ତ ବର୍ତ୍ତମାନ ମୁଁ ବାହାର କରିକି ମୁଁ ପିନ୍ଧିବି। ତ ଚାଲନ୍ତୁ ବାହାର କରିବା। ତ ମୁଁ ଚପଲ ସାଇଡ଼ରେ ରଖିଦେଉଛି। ତ ମୋତେ MF 900 ନେବାର ଥିଲା, ଯେହେତୁ ଅନଲାଇନ୍ରେ ଆଭେଲେବୁଲ୍ ନଥିଲା, ତ ମୁଁ MF finally ମୁଁ MF 500 ହିଁ ନେଲି। ତ ଆପଣମାନେ ଦେଖିପାରୁଥିବେ, ଏଠି ତିନିଟା ମତଲବ ଟାଇଟ୍ କରିବା ପାଇଁ ଦେଇଛି। ତ ପ୍ରଥମେ ଲେସ୍କୁ ବାନ୍ଧି ନେବି। ତ ଆଉ ଦୁଇଟା ଦେଇଛି, ଏଠି ଗୋଟେ ବେଲ୍ଟ ଦେଇଛି ଆଉ ଉପରେ ଗୋଟେ ବେଲ୍ଟ ଦେଇଛି ପୁରା ଟାଇଟ୍ କରିବା ପାଇଁ। ତ ମୁଁ ଟାଇଟ୍ କରିନେଉଛି ଆଉ ଉପରେ ବି ଟାଇଟ୍ କରିନେଉଛି। ତ ସେଇ ଭାବରେ ମୁଁ ଆଉ ଗୋଟେ ଜୁତା ବି ପିନ୍ଧି ନେଉଛି। ତ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ଜିତେନ ଭାଇ ବହୁତ କଷ୍ଟ କରୁଛି ଆଉ 10,500 ଖର୍ଚ୍ଚ ବି ହେଇଯାଇଛି। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଭାଇ ଏମିତି ବହୁତ ଭିନ୍ନ ପ୍ରକାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବ। ଆଗେ ସେ ସ୍କେଟିଂ ସୁ ଚଲେଇବା ଶିଖିନିଏ ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଲ୍ଦି ହିଁ ଶିଖିଯାଏ, ତାପରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି, ଆପଣମାନଙ୍କୁ ଭଲ ବି ଲାଗିବ। ଫାଇନାଲି ଭାଇ ସ୍କେଟିଂ ସୁ ପିନ୍ଧି ନେଇଛି। ତ ବର୍ତ୍ତମାନ ମୁଁ ଛିଡ଼ା ହେବା ପାଇଁ ଚେଷ୍ଟା କରିବି। ତ ବହୁତ ଭୟ ବି ଲାଗୁଛି, କାଳେ ପଡ଼ି ପୁଡ଼ା ଯିବି। ଆଉ ଏପଟେ ସେଫ୍ଟି ଗାର୍ଡ଼ ବି କିଛି ଲଗେଇ ନାହିଁ, ତ ଦିନେ 2 ଦିନ ପରେ ସେଫ୍ଟି ଗାର୍ଡ଼ ବି ଆସିଯିବ, ତ ସେଥିପାଇଁ ଚିନ୍ତା ନାହିଁ। ତ ପାଖରେ ପଥର ବି ଅଛି, ଭୟ ଲାଗୁଛି। ତ ଚେଷ୍ଟା କରିବା। ଜୟ ଜଗନ୍ନାଥ। ଆରେ ଆରେ, ବହୁତ ଅଡୁଆ ଲାଗୁଛି ୟାର, ହାଇଟ୍ ବି ହେଇଯିବ ବୋଧେ। ଆରେ ହଉନି ଜମା, ପୁଣି ଟ୍ରାଏ କରିବି। ଏ ପଥରଟା ଅଛି ନା, ଡର ଲାଗୁଛି। ଟିକେ ସାଇଡ଼କୁ ପଡ଼ୁଛି। ମାନେ ଏଠି ହଠାତ୍ ଗଡ଼ିବନି, ତଥାପି ଭୟ ଲାଗୁଛି। ଆରେ ଯାହା ଜଣା ପଡୁଛି ମୋ ଦ୍ୱାରା ହବନି।
बाप को भेज, तेरे बस की बात नहीं।
ତ ଟ୍ରାଏ କରିବା ପୁଣି। ଆରେ ଜମା ହଉନି। ତ ଏପଟେ ଗଛ ଅଛି, ତ ସେଇ ଗଛ ଦ୍ୱାରା ମୁଁ ଧରେଇକି ଉଠିବି, ଛିଡ଼ା ହେବା ପାଇଁ ଚେଷ୍ଟା କରିବି।
सही पकड़े हैं।
ତ ମୁଁ ଯାଉଛି ଗଛ ପାଖକୁ। ତ ପହଞ୍ଚିଗଲି। ତ ଭାଇ ଠିଆ ହେଇଗଲା, ତ ଠିଆ ତ ହେଇଗଲା, ଗଛ ଦ୍ୱାରା ହିଁ ଠିଆ ହେଇପାରିଲି। ଆଉ ଏମିତି ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧୁଛି ନା, ତ ହଠାତ୍ ଆଗକୁ ଯିବ ନାହିଁ, କାହିଁକି ନା ଘାସ ଅଛି, ତ ରହିଯିବ। ତ ଟିକେ ଆଗକୁ ଯିବି, ପାଦ ପକେଇବି। ଆରେ ଡର ଲାଗୁଛି ୟାର। ଦେଖିବା। ତ ନିଜକୁ ମୁଁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମେ ବାଲାନ୍ସ କରିବା ପାଇଁ ପଡ଼ିବ। ଯାଇପାରୁଛି, କାହିଁକିନା ଘାସ ଅଛି, ମୋତେ ଲାଗୁଛି ଏଠି ସେ ଚକକା ଗଡ଼ୁନି।
ହଉ, ଦେଖାଯାଉ। ଆରେ, ପୁଣି ପଡ଼ିଗଲି। ତ ଏବେ ମୁଁ ବିନା ଗଛ ଦ୍ୱାରା ମୁଁ ଠିଆ ହେବା ପାଇଁ ଚେଷ୍ଟା କରୁଛି। ଛିଡ଼ା ହେଇପାରୁଛି ନା ନାହିଁ ଦେଖି। ହଁ, ହେଇଗଲି, ହେଇଗଲି, ଛିଡ଼ା ତ ହେଇଗଲି।
अभी मजा आएगा ना भिड़ो।
ତ ମୋତେ ଘାସରେ ବୋଲି, ମୋତେ ଘାସ ଅଛି ନା, ଚକୁଆ ଗଡ଼ୁ ନାହିଁ, ତ ମୁଁ ଜାଣିପାରୁନି। ଯଦି ପ୍ଲେନ୍ ସମାନ ଭୂଇଁ ହେଇଥାନ୍ତା, ମୁଁ ସେଠି ବାଲାନ୍ସ କରିପାରୁଛି କି ନାହିଁ ସେ ଜଣା ପଡ଼ିଥାନ୍ତା। ତ ମୁଁ ବର୍ତ୍ତମାନ ପ୍ଲେନ୍ ଜାଗାକୁ ଯିବି ଆଉ ଉଠିବା ପାଇଁ ଚେଷ୍ଟା କରିବି। ତ ଉଠି ପାରୁଛି କି ନାହିଁ ଦେଖିବା। ତ ଚାଲନ୍ତୁ, ପୁରା ସମାନ ଜାଗାକୁ ଯିବା। ତ ଫାଇନାଲି ମୁଁ ସମାନ ଭୂଇଁକୁ ଆସିଛି। ଏଠି ମାଟି ଜାଗା, ଟିକେ ଟିକେ ବାଲି ଅଛି, ତ ଏଠି ଟ୍ରାଏ କରିବି। ତ ଘାସ ଜାଗାରେ ମୋତେ ମୁଁ ବାଲାନ୍ସ ତ କରିନେଲି, ତ ସେଠି ଏତେ କିଛି ଫିଲ୍ ଲାଗିଲାନି କି ପଡ଼ିଯିବି। କିଛି ସମୟ ଟ୍ରାଏ କଲା ପରେ ପଡ଼ିଯିବି ଏମିତି କିଛି ଫିଲ୍ ଲାଗିଲାନି। ତ ଏଠି ଦେଖିବା, ଟିକେ ଟିକେ ବାଲି ଅଛି ଆଉ ତ ପୁରା ମାଟି ସମାନ ଜାଗା। ତ ଦେଖିବା ଟ୍ରାଏ କରିକି। ପାଖରେ ତ ପଥର ରଖିଦେଉଛି, ପଡ଼ି ପୁଡ଼ା ଯିବ, ପୁରା ଡର ଲାଗୁଛି। ଦେଖିବା, ଉଠିବା ପାଇଁ ଚେଷ୍ଟା କରିବା। ଆରେ, ପଥରଟା ଟିକେ ହଟାଓ ରେ। ଆଉ ଗଡ଼ି ଯାଉଛି। ଏଇ ଏଇ, ଆରେ, ଏଠି ବାଲାନ୍ସ ହଉନି, ଚକ ଆଗକୁ ଗଡ଼ି ଯାଉଛି ଏଠି, କାହିଁକିନା ସମାନ ହୁଏନା, ଟିକେ ଟିକେ ବାଲି ଅଛି। ତଥାପି ମୁଁ ଟ୍ରାଏ କରୁଛି ଉଠିବା ପାଇଁ। ଟିକେ ଟେଢ଼ା କରିଦିଏ। ପୁରା ଥରୁଛି। ଏଇ ହେଇଗଲା ବୋଧେ। ତ ଛିଡ଼ା ତ ହେଇଗଲି, ପଡ଼ି ଛିଡ଼ା ହେଇଗଲି ପରେ ପଡ଼ିଯାଉଛି। ତ ଏଠି ବାଲାନ୍ସ କରିବା ପାଇଁ ଟିକେ ଡିଫିକଲ୍ଟ ଲାଗୁଛି। ଲକ୍ କରିଦିଏ, ଗଡ଼ିବନି ଏବେ, ଏବେ ଆଉ ଗଡ଼ିବନି। ଇଏ ସେପଟେ ଚାଲିଯାଏ, ପଥର ଅଛି ନା, ପଡ଼ି ପୁଡ଼ା ଯିବି। ଆରେ ରେ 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 ରେ, ଆପେ ଗଡ଼ି ଯାଉଛି, ସତ କହୁଛି। ମାନେ ଏତେ ଫ୍ରି ୟାର ଚକ ଆପେ ଗଡ଼ି ଯାଉଛି। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ସ୍କେଟିଂ ସୁ ପିନ୍ଧୁଛି, ଆଗରୁ କେବେ ପିନ୍ଧିନି କି ଚଲେଇନି। ଯିଏ ବି ସ୍କେଟିଂ ସୁ ପିନ୍ଧିବ ଏମିତି ହିଁ ଫିଲ୍ ହେବ, କାହିଁକିନା ଛିଡ଼ା ହେଇପାରିବନି। ଯେମିତି ଆପଣମାନେ ସାଇକେଲ ପ୍ରଥମେ ସାଇକେଲ ଚଢ଼ା ଶିଖିଲେ, ତ ପ୍ରଥମେ ଆପଣମାନେ ବହୁତ ଥର ପଡ଼ିଥିବେ, ଆପଣ ମାନେ ଜାଣିଥିବେ। ତ ସେମିତି ଏଇ ସ୍କେଟିଂ ସୁ ବି, ସ୍କେଟିଂ ସୁ ପ୍ରଥମେ ଶିଖିଲା ବେଳେ ବି ଏମିତି ଲାଗୁଛି। ତ ଆଜି ତ ପୁରା ପ୍ରାକ୍ଟିସ୍ କରିବି, ଘଣ୍ଟେ 2 ଘଣ୍ଟା ଏମିତି ହିଁ କରିବି। ଆରେ, ଏବେ ମୁଁ ପାଦ ବଢ଼େଇ ପାରୁନି ଠିକ୍ସେ। ପାଦ ବଢ଼େଇଲା ମାନେ ଆଗକୁ ଗଡ଼ି ଯାଉଛି। ତ ଅଣ୍ଟା ବି ବଥା କରୁଛି, ଟିକେ ନୁଇଁବା ପାଇଁ ପଡ଼ୁଛି ନା, ତ ଅଣ୍ଟା ଅଟୋମେଟିକ୍ ବଥା କରିବ। ଏଇ ବସିବି ଟିକେ। ତ ଫାଇନାଲି ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କଲି ଆଉ ମୁଁ ଛିଡ଼ା ହେଇପାରୁଛି, ପୁରା କମ୍ଫର୍ଟେବଲ୍ ଛିଡ଼ା ହେଇପାରୁଛି ଆଉ ଟିକେ ଟିକେ ପାଦ ବି ବଢ଼େଇ ପାରୁଛି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ପ୍ରାକ୍ଟିସ୍ ଭିଡ଼ିଓରେ, ସେକେଣ୍ଡ ପ୍ରାକ୍ଟିସ୍ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thank you, Jay Jagannath.